ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆପଣମାନଙ୍କୁ ଆଉ ଗୋଟିଏ ନୂଆ ଫ୍ରେଶ୍ ଭିଡ଼ିଓରେ ସ୍ୱାଗତ କରୁଛି। ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା କେଉଁ ତାରିଖରେ ମିଳିବ ଏବଂ କେଉଁମାନେ ମାନେ ପାଇପାରିବେ, ସବୁକିଛି ଇନଫର୍ମେସନ୍ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇପାରିବେ। ସେଥିପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖିବେ ଏବଂ ଭିଡ଼ିଓ ପସନ୍ଦ ହେଇଥିଲେ ଲାଇକ୍ କରିବ। ନୂଆ ଆସିଲେ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ଉପରେ ପ୍ରେସ୍ କରିଦେବେ। ଆନ୍ତର୍ଜାତିକ ମହିଳା ଦିବସ ସହିତ ସୁଭଦ୍ରା ଯୋଜନା ଅଧୀନରେ ଓଡ଼ିଶାରେ ପ୍ରାୟ 1 କୋଟି ଯୋଗ୍ୟ ମହିଳା 5000 ଟଙ୍କାର ଦ୍ୱିତୀୟ କିସ୍ତି ପାଇବେ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନିକଟରେ ଏକ ବିବୃତ୍ତିରେ କହିଛନ୍ତି ଯେ ଏହି ଯୋଜନା 7 ମାସରେ 98 ଲକ୍ଷ ମହିଳା ନିକଟରେ ପହଞ୍ଚିଛି ଏବଂ 1 କୋଟି ପଞ୍ଜୀକରଣ ରେକର୍ଡ କରିଛନ୍ତି। ଏହି ସମୟରେ ଓଡ଼ିଶା ସରକାର ଆଧାର ଲିଙ୍କ ବ୍ୟାଙ୍କ ଆକାଉଣ୍ଟରେ ସିଧାସଳଖ ଲାଇଭ୍ ସ୍ଥାନାନ୍ତର ଡିବିଟି ମାଧ୍ୟମରେ ଦ୍ୱିତୀୟ କିସ୍ତି ଟଙ୍କା ପ୍ରଦାନ କରିବେ। ପୁଣି ଥରେ ଉପମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କୁହାଯାଇଛି ଯେ ହିତାଧିକାରୀମାନେ ମାର୍ଚ୍ଚ 31, 2025 ସମୟସୀମା ସୁଦ୍ଧା ପଞ୍ଜୀକରଣ ସମାପ୍ତ କରିଥିବେ, ଯେତେବେଳେ ପୂର୍ବରୁ ପ୍ରତ୍ୟାଖ୍ୟାନ ହେଇଥିବା ଲୋକମାନେ ସୁଭଦ୍ରା କମିଟି ମାଧ୍ୟମରେ ଆବେଦନ କରିପାରିବେ। ସୁଭଦ୍ରା ଯୋଜନାରେ ଯୋଗ୍ୟତା ପାଇଁ ଆବେଦନକାରୀଙ୍କ ବୟସ 21ରୁ 60 ବର୍ଷ ମଧ୍ୟରେ ହେବା ଆବଶ୍ୟକ। ବାର୍ଷିକ 2.5 ଲକ୍ଷ ଟଙ୍କା କିମ୍ବା ତାଠାରୁ କମ୍ ପରିବାରର ଆୟ ଥିବା ଆବଶ୍ୟକ। ଏହା ସହିତ ସେମାନଙ୍କୁ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ବା ଏନ୍ଏଫ୍ଏସ୍ଏସ୍ ଅଧୀନରେ ଅନ୍ତର୍ଭୁକ୍ତ କରାଯିବା ଉଚିତ। ତଥାପି ସରକାରୀ କର୍ମଚାରୀ, ଆୟକରଦାତା ଏବଂ 5 ଏକରରୁ ଅଧିକ ଜଳସେଚନ କିମ୍ବା 10 ଏକରରୁ ଅଣଜଳସେଚିତ ଜମି ଥିବା ପରିବାରକୁ ବାଦ ଦିଆଯିବ। ଅନ୍ୟ ଯୋଜନାରୁ ମାସିକ 1500 ଟଙ୍କାରୁ ଅଧିକ କିମ୍ବା ବାର୍ଷିକ 18,000 ଟଙ୍କା ପାଉଥିବା ମହିଳାମାନେ ମଧ୍ୟ ଅଯୋଗ୍ୟ। ଆଧାର ଏବଂ ବାସ୍ତବତା ପ୍ରମାଣପତ୍ର ସହିତ ଅଙ୍ଗନବାଡି କେନ୍ଦ୍ର କିମ୍ବା ଆପଣମାନଙ୍କର ଜନସେବା କେନ୍ଦ୍ର ବା ସିଏସସି ସେଣ୍ଟର ଯାଇକି ଆପଣମାନେ ଆବେଦନ ଦାଖଲ କରିପାରିବେ। ସୁଭଦ୍ରା ପୋର୍ଟାଲ ଆପଣଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ପ୍ରଥମ କିସ୍ତିରେ 98 ଲକ୍ଷରୁ ଅଧିକ ହିତାଧିକାରୀକୁ 4900 କୋଟିରୁ ଅଧିକ ଟଙ୍କା ଦେଇଛନ୍ତି। 5 ବର୍ଷରେ ସମସ୍ତ ଯୋଗ୍ୟ ମହିଳାକୁ 50,000 ଟଙ୍କା ପ୍ରଦାନ କରିବେ। କେବଳ ଏତିକି ଆର୍ଥିକ ସହାୟତାରେ ଅଟକିବ ନାହିଁ। ସରକାର 2025-26 ଆର୍ଥିକ ବର୍ଷରେ ମହିଳାଙ୍କ ପାଇଁ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ସୁଭଦ୍ରା ଯୋଜନାରେ 10,145 କୋଟି ଟଙ୍କା ଓ ସୁଭଦ୍ରା ସୁରକ୍ଷା ଅଧୀନରେ 153 କୋଟି ଟଙ୍କା ଦିଆଯିବ। ବଜେଟ ଉପସ୍ଥାପନ ଦଳରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରାଜ୍ୟ ସରକାର ମହିଳା ସଶକ୍ତିକରଣ ପାଇଁ ଐତିହାସିକ ଏବଂ ପଥ ପ୍ରଦର୍ଶକ ସୁଭଦ୍ରା ଯୋଜନାକୁ ସଫଳତାର ସହ କାର୍ଯ୍ୟକାରୀ କରିଛନ୍ତି। ଓଡ଼ିଶା ଇତିହାସରେ ସୁଭଦ୍ରା ହେଉଛନ୍ତି ସର୍ବବୃହତ୍ତମ ଯୋଜନା, ଯାହା ମାଧ୍ୟମରେ ରାଜ୍ୟ ବିକାଶର କାହାଣୀକୁ ଆଗକୁ ବଢ଼ାଇବାକୁ ସରକାର ପ୍ରତିବଦ୍ଧ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।